ପଙ୍କଚର ହେଇଯାଇଛି ଆମ ଗାଡ଼ି। ଗାଇସ୍, ଜଗା ଦର୍ଶନ ପାଇଁ
7 ଘଣ୍ଟା ଭାଇ, 7 ଘଣ୍ଟା ପୁରା ଲାଗି।
ଫେସ୍। ଜୟ ଜଗନ୍ନାଥ। ତ ଗାଇସ୍, ଫାଇନାଲି ଆମେ ପୁରୀ ପହଞ୍ଚିଗଲୁ। ଗାଇସ୍, ଜୟ ଜଗନ୍ନାଥ। ତ ଗାଇସ୍, ଆଜି ଆମେ ଯାଉଛୁ ପୁରୀ। ପ୍ଲାନ୍ ନଥିଲା, କିନ୍ତୁ ଠାକୁର ଜଗାର ରହୁଛି ପ୍ଲାନ୍ ଏଇଟା ସବୁ। ତା ଡୋରି ଲାଗିଲା ମାନେ କିଏ ଅଟକେଇ ପାରିବେନି। ତ ଆଜି ଆମେ ଯାଉଛୁ ପୁରୀ। ତ ସଡନ ପ୍ଲାନ୍ ହେଲା। ପିଲା, କେମିତି ଲାଗୁଛି?
ପୁରୀ ଯିବୁ, ମଜା ମସ୍ତି ଭିଡ଼ିଓରେ ଲାଷ୍ଟ ଯାଏଁ ଲାଗି ରୁହନ୍ତୁ, ଆପଣମାନେ ଦେଖିବେ ଆଜି। ଜୟ ଜଗନ୍ନାଥ।
ବଡ଼ ଗାଟା ବେଟା ଏସ୍ୟୁଭିଟା ଆଉ।
ମନ ମୁଁ ଦେଇଛି, ଦେବି ଜୀବନ ତତେ, ଆଉ କିଏ କହ ଭଲ ପାଇବ ଏତେ? ଯାଦୁ ଯାଦୁ ଆଖିରେ ତୋର ନିଶା ନିଶା, ଓଠରେ ତୋର।
ଭାଇରାଲ ହେଲା। ତ ଗାଇସ୍, ଏବେ ଆମେ ଛତିଆରେ ଅଛୁ ଆଉ ବାବା ନାଇଁ ତା ଦୋକାନ ଯାଇଛି ଆଣିବା ପାଇଁ କାର୍ଡରୁ କ'ଣ ଥଣ୍ଡା। ତ ଦେଖୁଛି ଥଣ୍ଡା କ'ଣ ଆଣୁଛି ସେ ଥମ୍ସଅପ୍। ସେଇ ବାବା ନାଇଁ ଆଉ ସନିଆ ଥମ୍ସଅପ୍ ଆଣିବା। ତା ଚିହ୍ନା ଦୋକାନ ବାବା ନାଇର, ବାବା ନାଇର ଚାରିଆଡ଼େ ବି ଚିହ୍ନା। ତ ଏବେ ଯାଇଛୁ। କଣ କେମିତି ଲାଗୁଛି? ଭଲ ଲାଗୁଛି ନା? ବାନ୍ତି ଲାଗୁଛି। ତୋର ଅଭ୍ୟାସ ନାହିଁ ଗାଡ଼ି, ଅଭ୍ୟାସ ନାହିଁ ନା? ଟିକେ ବାନ୍ତି ଲାଗୁଛି ଅଧିକା, ଶୋଇପଡ଼ ଟିକେ ଆଖି ବନ୍ଦ କରିକି। ଆମ ଥଣ୍ଡା ପଳେଇ ଆସିଛି। ମୋ ବା ରହିବନି। ହବ ନାଇଁ, କଣ ମାଗଣା ଥଣ୍ଡା ଦେଲେଣି ଲୋକ।
ଲୋକ ମାଗଣା, ମୁଁ ଆସିଲା ନା ମାଗଣା।
ପିଇବା କୋଉଠି?
ର ଗ୍ଲାସ।
ପିଇବା କଣ କିଛି ନ, ଏମିତି ଦେଖିକି ପିଇଦିଅ। ଭାଇ, ସେବେ ଆମେ ଟାଙ୍ଗି ପାଖରେ ଅଛୁ। ତବେ ଆମେ ପେପ୍ସି ପିଇବୁ ଏବେ। ପେପ୍ସି। ଥଣ୍ଡା।
ରହିଲା 463 କିଲୋମିଟର। 9:35ରେ ପହଞ୍ଚିବୁ ଆମେ ଭାଇଜାଗ ବୋରା କ୍ୟାମ୍ପରେ। ପଡ଼ିଗଲା ଆଗକୁ ଆଉ ଟିକେ କରିଥିବୁ ନା। ହେଲା କକଡ଼ା ବିଛାଟା କାମୁଡ଼ି ଦେଲା, କାମୁଡ଼ି ଦେଲା।
ଗାଇସ୍, ଆମେ ହେଉଛି ପୁରୀ ଟେକ୍ ଓଭର କରିସାରିଛୁ। ଆଉ ଏଠୁ ପୁରୀ ରହିଲା 45 ମିନିଟ୍ସ ଲାଗିଯିବ ଆମକୁ ପହଞ୍ଚିବା ପାଇଁ ପୁରୀରେ। ତ ପୁରୀରେ ବସି ଫାର୍ଷ୍ଟ ଜଗା ଦର୍ଶନ କରିବୁ, ଦେନ୍ ତାପରେ ଯିବୁ ହେଲା ଆମ ସି ବିଚ୍। ସି ବିଚ୍ ପାଖରେ କିଛି ଟାଇମ୍ ସ୍ପେଣ୍ଡ, ହଁ ଠିକ୍ ଅଛି, ତ ଟାଇମ୍ ସ୍ପେଣ୍ଡ କରିକି ସେଠି ଏନ୍ଜୟ କରିକି ମଜା ମଜା କରିକି ତାପରେ ବ୍ଲଗ୍ଟା ଏଣ୍ଡ କରିବା ଆମେ। ତ ଚାଲିବ କଣ୍ଟିନ୍ୟୁ।
ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ।
ଜୟ ଜଗନ୍ନାଥ।
କହିବେ ନା ବା, ମୋ ସାଥିରେ ଆଇଛ ନା ସବୁ, ଜାଣିଲ ନା?
ତ ଗାଇସ୍, ପୁରୀ ଏଠୁ 5-6 କିଲୋମିଟର ରହିଲା, ମାନେ ଆଉ ଲାଗିବ 20 ମିନିଟ୍ ଭଳିଆ ଲାଗିବ ପହଞ୍ଚିବାକୁ ଆମକୁ। ଆଉ ଜଗାଙ୍କ ଡୋରି ଲାଗିଲା, ଏମିତି ଲାଗିଲା, ମାନେ ଆମେ ବି ଆଶ୍ଚର୍ଯ୍ୟ। ଆମେ ଆସିଥିଲୁ ଗାଁରେ ଭିଡ଼ିଓ କରିବା ପାଇଁ, କ'ଣ କରିବା ପାଇଁ, ସଡନଲି ବାବା ନାଇଁ ଦେଖା ହେଇଗଲେ ଆଉ କହିଲେ, ଚାଲ ଯିବା ପୁରୀ, ମୋର ଆଜି କାମ କିଛି ନାହିଁ, ଚାଲ ଯିବା। ଆଉ ତାପରେ ଆମେ ସବୁ ପୁରା ମିଶିକି ସାଙ୍ଗେ ସାଙ୍ଗେ ପ୍ଲାନ୍ କଲୁ ସନ୍ଧ୍ୟାରେ ନା, ସଡନ୍ ପ୍ଲାନ୍ କଲୁ, ସଡନ୍ ଆସିଲୁ। ଠାକୁର ମହାମାୟା କିଏ କେବେ ବୁଝିପାରିବେ? ଜଗାର ତ ନୀଳା ଆଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ତ ଗାଇସ୍, ଫାଇନାଲି ଆମେ ପୁରୀ ପହଞ୍ଚିଗଲୁ। ଏବେ ଦେଖୁଛି, ଏଇଟା ସବୁଟା ବେଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷଟା ଦେଖୁଛି। ପାର୍କିଂ ଟିକେଟଟା କରୁଛୁ। ଗାଇସ୍, ଆମର ପାର୍କିଂ ଟିକେଟ ଶନିବାର ରବିବାର ଏଠି 100 ଟଙ୍କା, ତ 100 ଟଙ୍କା ରଖାଗଲା। ଆମର ପାର୍କିଂ ଟିକେଟ 100 ଟଙ୍କା, ଶନିବାର ରବିବାର ଯେତେବେଳେ ବି ଆସେ 100 ଟଙ୍କା। ତ ଫାଇନାଲ୍ ଗାଇସ୍, ଏବେ ଆମେ ଗାଡ଼ି ପାର୍କିଂ ରଖିଦେଲୁ, ଦେନ୍ ଆମେ ଯିବୁ ପୁରୀ ଦର୍ଶନ ପାଇଁ। ଏଠି କ'ଣ ସେପଟେ ଗେଟ୍ ମାନେ ଛାଡ଼ୁନାହାନ୍ତି, କ'ଣ ପାଇଁ କେଜାଣି। ସେଠି ଆଗକୁ ଯାଇଥାନ୍ତୁ, ଛାଡ଼ୁନାହାନ୍ତି। ଏଇଠି ପାର୍କିଂ କରିକି ଯିବାକୁ ପଡ଼ିବ। ତ ଗାଇସ୍, ଆମେ ଟୁକଟୁକରେ ଯିବୁ ଏବେ। ଟିକେଟ୍ ହେଲା 100 ରୁପିଜ୍। ତ ଏଇଠି ଆମ ଆଗରେ ଅଛି, ଆଗରେ ଆସୁ। ଏଠି ସଣ୍ଡେ ଟିକେ ଅଧିକ ଜାମ୍ ରହୁଛି ମନ୍ଦିର, ଭାଇ କହିଲେ। ତ ଆଜି ବି ଆମେ ବହୁତ ସାରା ମାନେ ଜାମ୍ରେ ଫେସ୍ କରିବାକୁ ପଡ଼ିବ। ମିସିଂ ହେବାର ଚାନ୍ସ ଅଛି ନା, କିଏ ଗୋଟେ ହଜିଯାଇଥିବ। ଗାଇସ୍, ଜଗା ଦର୍ଶନ ପାଇଁ ଆମେ ରେଡ଼ି ହେଇଗଲୁ। ପଇସା ପେ କରିଦେଲୁ ଅଟୋ ବାଲାକୁ। ଏବେ ଜଗାକୁ ଦେଖ। ଜୟ ଜଗନ୍ନାଥ। ଗାଇସ୍, ଏବେ ଫୋନ୍ ପାଇଁ ଟିକେଟ୍ ଟୋକନ୍ ପାଇଁ ଆମକୁ ମାନେ ଠିଆ ହେବାକୁ ପଡ଼ିବ। ଆଉ ଠିଆ ହେଇକି ଏଇନା ପୁଣି ଫୋନ୍ ରଖିବୁ। ଆଉ କ'ଣ ରଖିବୁ? ଘଣ୍ଟା ଫଣ୍ଟା ରଖିବା, ଖାଲି ଫୋନ୍ ରଖା ହେବ, ଖାଲି ଇଲେକ୍ଟ୍ରୋନିକ୍ ଜିନିଷ ରହିବ। ତା ଟୋକନ୍ ନେଇକି ଯିବୁ। ଆଉ ଦେଖୁଛି କେତେ ବଡ଼ ଲାଇନ୍ ଲାଗିଛି, ଦେଖାଉଛି। ସନିଆକୁ ଠିଆ କରାହେଇଛି। ସନିଆ।
6.5 hours later.
ତ ଗାଇସ୍, ମାନେ 6 ଘଣ୍ଟା ପରେ ଆମେ ଯାଇକି ଦର୍ଶନ କଲୁ। ଅଭଡ଼ା ବି ଖାଇଲୁ ଭଲସେ। ପେଟେ ନା, ଅଭଡ଼ା ବି ପ୍ରସାଦ ମାନେ ପାଇଲୁ। ମାନେ ଆମକୁ କଥା କେତେ ସମୟ ଲାଗିଗଲା? 6-7 ଘଣ୍ଟା ଲାଗିଯାଇନି?
7 ଘଣ୍ଟା ଭାଇ, 7 ଘଣ୍ଟା ପୁରା ଲାଗି।
ଫେସ୍ରୁ ଜାଣିପାରୁଥିବେ ହୁଲିଆର ମାନେ ଆକ୍ଚୁଆଲି କ'ଣ ହେଇଛି।
ତ ଏବେ ଟିକେ ଫଟୋ ସୁଟ୍ କରିକି ଏବେ ଯିବା ପୁରୀ ବିଚ୍କୁ, ତ ସେଇଠି ଦେଖା ହେବା। ତ ଗାଇସ୍, ଏବେ ଜଗାକୁ ଦେଖିବା ପାଇଁ ରେଡ଼ି ଥାଉ। 3, 2, 1। ତ ଗାଇସ୍, ଆମେ ଫାଇନାଲି ପଳେଇ ଆସିଲୁ ପାର୍କିଂ। ଏବେ ଗାଡ଼ି କାଢ଼ିବୁ, ଯିବୁ ବିଚ୍କୁ। ପୁରା ଜାଣିପାରୁଥିବ କୋଉଭଳିଆ ହାଲତ ହେଇଛି ପୁରା, ମାନେ 6 ଘଣ୍ଟା ମାନେ ରହିବା ମାନେ କନଷ୍ଟାନ୍ସ। ତ ଗାଇସ୍, ଏ ଆମ କାର୍ ଡିଜାୟାର। I ମୁଁ ବାଇକଟା। ତ ଗାଇସ୍, ପଙ୍କଚର ହେଇଯାଇଛି ଆମ ଗାଡ଼ି। ପମ୍ପଟା ଅଛି, ଦଉନାହାନ୍ତି, ଦଉନାହାନ୍ତି ଭାଇ। ଲୁଜ୍ ଅଛି ସେଇଟା ହବନି, ଲୁଜ୍ ଅଛି ସେଇଟା। ଲୁଜ୍ ଥିବ ମାନେ କିଏ ଖୋଲିଥିବ, ଯଦି ଲୁଜ୍ ନଥିବ ଜାଣିବ କିଏ ଖୋଲିନି। ଆଉ ଯିଏ ଖୋଲିଥିବ ଜଣା ଲୁଜ୍ ନଥିବ ଆଉ ଇଏଟା ଖୋଲିପିନଟା। ହଁ, ତାହେଲେ ହାଇୱେରେ ଆସୁଥିଲେ ଏମିତି ଲାଗୁନଥିଲା କିଛି? ହଁ, ସେଇଆ ଲାଗୁଛି। ତ ଗାଇସ୍, ଆମ ଗାଡ଼ି ପଙ୍କଚର ହେଇଯାଇଥିଲା, ସେ ଭାଇ ଆମକୁ ହେଲ୍ପ କଲେ। ତ ଆମେ ଯିବା, ଆଉ କ'ଣ ହେଉଛି କିଛି ବୁଝି ହେଉନି।
ସେଇ ଭାଇ ମାରି ଦେଇଥିଲା।
କେଜାଣି, ନା ହେଲ୍ପ କଲେ ସେଇଟା ବଡ଼ କଥା, ସେ ହେଲ୍ପ କଲେ। ନା ନା ନା, ପ୍ରେସର ପଳେଇଥିଲା। ଓ ରହ, ଆଉ କ'ଣ ଚେକ୍ କରିଦେ, ଚେକ୍ କରିଦେବା ହବନି, ଏକାଥରେ ରହିଥା, ପୁଣି ପଛରେ କିଛି ପ୍ରୋବ୍ଲେମ୍ ହବ। ହଁ, ଆଗଟା ଠିକ୍ ଅଛି ନା? ଦେଖନି, ଆଗ ଠିକ୍ ଅଛି ନା? ଅଛି ଫୁଲ। ତ ଗାଇସ୍, ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ତ ଯଦି ବ୍ଲଗ୍ଟା ଭଲ ଲାଗିଲା, ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ ଚ୍ୟାନେଲଟାକୁ। ତ ଆଗକୁ ଅପକମିଂ ବ୍ଲଗ୍ ଆହୁରି ଭଲ ଭଲ ଆସିବ।